ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ପିଣ୍ଟୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଶେଖର ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡ, ଆପଣମାନେ ଯେବେଠାରୁ ଆପଣଙ୍କ ନିଜର ସ୍ମାର୍ଟଫୋନ୍ ଧରିଲେଣି, ଆପଣ ଯଦି ଭାବୁଛନ୍ତି ଆମେ କାହା ସହିତ କଲ୍ରେ କଥା ହେଇଛୁ, କାହାକୁ ଡାଏଲ୍ କଲ୍ କରିଛୁ, କାହାକୁ ମିସ୍ କଲ୍ କରିଛୁ, କାହା କଲ୍ ଆମେ ରିସିଭ୍ କରିଛୁ, ତାର ଫୁଲ୍ ଡିଟେଲ୍ସ ଦେଖିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଫୋନ୍ ଧରିବା ଠାରୁ, ମାନେ ଆପଣ ଯେଉଁ ଦିନଠାରୁ ଫୋନ୍ ଧରିଲେ, ଆପଣ ସେବେଠାରୁ ଯଦି ଚାହୁଁଛନ୍ତି ଏଇସବୁ ଡିଟେଲ୍ସ ଦେଖିବା ପାଇଁ, ଏସବୁ କଥା ବି ଛାଡ଼ନ୍ତୁ, ଯଦି ଆପଣଙ୍କ ଜିଏଫ୍ ଉପରେ ଆପଣଙ୍କର ଡାଉଟ୍ ଅଛି, ତ ଆପଣ ଚାହୁଁଛନ୍ତି ତାଙ୍କର କଲ୍ ଡିଟେଲ୍ସ ଦେଖିବା ପାଇଁ, ତ ମୁଁ ଯାହା ବି କହୁଛି ଆପଣ ଭଲ ଭାବରେ ବୁଝନ୍ତୁ। ତ ଯଦି ଚାହୁଁଛନ୍ତି ଆପଣଙ୍କର ତାଙ୍କର କଲ୍ ଡିଟେଲ୍ସ ଦେଖିବା ପାଇଁ, କାହାକୁ କଲ୍ କରୁଛନ୍ତି, କେଉଁ ସମୟରେ କଲ୍ କରୁଛନ୍ତି, କେଉଁ ମିନିଟ୍, ମାନେ କେଉଁ ସେକେଣ୍ଡ, ଏକ୍ଜାକ୍ଟଲି ଗୋଟେ ସେକେଣ୍ଡ ବି ଏପଟ ସେପଟ ହେବନି, ଆପଣଙ୍କର ଏକ୍ଜାକ୍ଟଲି ଗୋଟେ ବର୍ଷ ଭିତରେ ବି ଯଦି ଚାହୁଁଛନ୍ତି ତାର ଟୋଟାଲ୍ ଡିଟେଲ୍ସ ଦେଖିବା ପାଇଁ, ତାହେଲେ ଏଇ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇଦେବି କିପରି ସେ ସବୁକୁ ଦେଖାଯାଏ। ତାହେଲେ ଫ୍ରେଣ୍ଡ, ଆଉ ଟାଇମ୍ ୱେଷ୍ଟ ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ସବୁଥର ଭଳି ଆପଣମାନଙ୍କୁ ସେଇ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ନାଲି କଲର୍ର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ତାକୁ ବି ମଧ୍ୟ ଅନ୍ କରିଦିଅନ୍ତୁ। ଅନ୍ କରିଦେଇ ସାରିବା ପରେ ତାର ସଭା ଉପରେ ଗୋଟେ ଅପସନ୍ ବାହାରିବ ଅଲ୍, ମାନେ ସେଇ ଅଲ୍ ଉପରେ କ୍ଲିକ୍ କଲେ ମୁଁ ଯେତେବେଳେ ଏଇଭଳିଆ ଟେକ୍ନିକାଲ ରିଲେଟେଡ୍ ସବୁ କିଛି ଭିଡ଼ିଓ ଅପଡେଟ୍ ଦେବି ମୋର ୟୁଟ୍ୟୁବ୍ ଚ୍ୟାନେଲରେ, ଆପଣମାନଙ୍କୁ ତାର ନୋଟିଫିକେସନ୍ ଫଟାଫଟ ମିଳିଯିବ। ତାହେଲେ ଫ୍ରେଣ୍ଡ, ଆଉ ଟାଇମ୍ ୱେଷ୍ଟ ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ let get start.
Video start କରିବା ପୂର୍ବରୁ ଛୋଟିଆ ଇନଫର୍ମେସନ୍ କେବଳ ଆପଣମାନଙ୍କ ପାଇଁ। ଯଦି ଆପଣ ବେକାରୀ ସମସ୍ୟାରେ ପୀଡ଼ିତ ଅଛନ୍ତି, ଆପଣ ଚାହୁଁଛନ୍ତି କିଛିଟା ପଇସା ଇନକମ୍ କରିବା ପାଇଁ ଘରେ ବସି, ତା ବି ପୁଣି କ'ଣ ଆପଣଙ୍କ ନିଜ ସ୍ମାର୍ଟଫୋନ୍ ସାହାଯ୍ୟରେ, ତାହେଲେ ଆପଣ ଏବେ ହିଁ ଇନଷ୍ଟଲ୍ କରନ୍ତୁ ରଜଧନ ଆପ୍ଲିକେସନକୁ ଏବଂ ତୁରନ୍ତ ପାଇଯାଆନ୍ତୁ 50 ଟଙ୍କା। ସେଇ ଆପ୍ଲିକେସନର ଲିଙ୍କ୍ ଦେଇଦେଇଛି ଭିଡ଼ିଓର ଡେସ୍କ୍ରିପସନ୍ ତଳେ। ଆପଣ ଫଟାଫଟ ଯାଇକି ଇନଷ୍ଟଲ୍ କରିଦିଅନ୍ତୁ ଏବଂ 50 ଟଙ୍କା ପାଇଯାଆନ୍ତୁ। ଏହାର ଫୁଲ୍ ପ୍ରୋସିଡ଼ିଓର ଭିଡ଼ିଓ, ମାନେ ରଜଧନ ବାବଦରେ ଫୁଲ୍ ଭିଡ଼ିଓ ଯଦି ଚାହୁଁଛନ୍ତି ଦେଖିବା ପାଇଁ, ତ ସେଇ ଭିଡ଼ିଓର ଡେସ୍କ୍ରିପସନ୍ ତଳକୁ ଯାଆନ୍ତୁ ଏବଂ ଆପଣଙ୍କୁ ଆଉ ଗୋଟେ ମଧ୍ୟ ଲିଙ୍କ୍ ମିଳିଯିବ। ତ ଆପଣ ସେଇ ଲିଙ୍କ୍ ଉପରେ କ୍ଲିକ୍ କରିକି ରଜଧନ ବାବଦରେ ଟୋଟାଲ୍ ଅବଗତ ହେଇପାରିବେ। ତାହେଲେ ଫ୍ରେଣ୍ଡ, ଜଲ୍ଦି ଡାଉନଲୋଡ୍ କରନ୍ତୁ ରଜଧନ ଆପ୍ଲିକେସନକୁ ଏବଂ ତୁରନ୍ତ ଲୁଟି ଚାଲନ୍ତୁ। ଜଲ୍ଦି କରନ୍ତୁ।
ସର୍ବପ୍ରଥମେ ଆପଣଙ୍କୁ ଗୋଟିଏ ଆପ୍ଲିକେସନକୁ ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଏହି ଆପ୍ଲିକେସନକୁ ଇନଷ୍ଟଲ୍ କରିକି ଆପଣ ଯେତେବେଳେ ଓପନ୍ରେ କ୍ଲିକ୍ କରିବେ, ଯାହା ବି ପରମିସନ୍ ମାଗିବ, ପରମିସନ୍ ଦେଇଦେବେ। ଏହି ଆପ୍ଲିକେସନକୁ ପାଇବେ କେଉଁଠୁ? ଧୈର୍ଯ୍ୟ ସହିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ ବତେଇଦେବି। ଏହି ଆପ୍ଲିକେସନର ଲିଙ୍କ୍ ବି ମଧ୍ୟ ଦେଇଦେଇଛି ଏହି ଭିଡ଼ିଓର ଡେସ୍କ୍ରିପସନ୍ ତଳେ। ଆପଣ ସେଇଠୁ ଯାଇକି ମଧ୍ୟ ଏହି ଆପ୍ଲିକେସନକୁ ଇନଷ୍ଟଲ୍ କରିପାରିବେ। ଓକେ, ଆପ୍ଲିକେସନକୁ ଓପନ୍ କରିବା ମାତ୍ରେ କିଛିଟା ଏଇଭଳିଆ ପରମିସନ୍ ମାଗିବ। ତ ପରମିସନ୍ ଦେଇ ସାରିଲା ପରେ ଏଇଠି ଯେଉଁ ଗୋଟେ ଅପସନ୍ଟେ ଦେଇଛି, ୟା ଉପରେ କ୍ଲିକ୍ କରିନେବେ। ଟିକ୍ ମାର୍କ ହେଇଗଲା, ତ ପ୍ରୋସିଡ୍ ଉପରେ ଏମିତି କ୍ଲିକ୍ କରିବେ। ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ତ ତଳେ ଯେଉଁ ଲେଖା ହେଇଛି କ୍ଲିକ୍ ଟୁ କଣ୍ଟିନ୍ୟୁ, ସିମ୍ପଲି ସେଇ କ୍ଲିକ୍ ଟୁ କଣ୍ଟିନ୍ୟୁ ଉପରେ ଏମିତି କ୍ଲିକ୍ କରିବେ। କ୍ଲିକ୍ ଟୁ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଏଇଭଳିଆ ବହୁତ ସାରା କ୍ୟାଟାଗୋରୀରେ ଦେଖାଇଦେଲା। ତ ଆପଣ ଦେଖିବା ପାଇଁ ଚାହୁଁଛନ୍ତି କି କାହାର କଲ୍ ଡିଟେଲ୍ସ, ମାନେ ମୋବାଇଲ ଯେବେଠାରୁ ଧରୁଛନ୍ତି ତାର କଲ୍ ଡିଟେଲ୍ସ ଦେଖିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଯାହା ବି ହେଇଥାଉ, ଯାହାର ବି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତ ତା ମୋବାଇଲରେ ଏହି ଆପ୍ଲିକେସନକୁ ଇନଷ୍ଟଲ୍ କରିବେ। ଓକେ, ତ ଭଲ ଭାବରେ ବୁଝନ୍ତୁ ମୁଁ କ'ଣ କହୁଛି। ତ ଆପଣ ଧରାଯାଉ ଯାହାର ଆପଣଙ୍କ ସାଙ୍ଗ ଧରାଯାଉ ଦେଖିବା ପାଇଁ ଚାହୁଁଛନ୍ତି, ତା ମୋବାଇଲ ମାଗିବେ। ମାଗିକି ଏମିତି 2 ମିନିଟ୍ ପାଇଁ ଏମିତି ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ କଲା ପରେ ତା ଡିଟେଲ୍ସ ଦେଖିବା ପାଇଁ ଚାହୁଁଥିଲେ ଏଇଠି ଯେଉଁ ଲେଖା ହେଇଛି ଜେନେରାଲ କଲ୍ ଲଗ, ସିମ୍ପଲି ତା ଉପରେ ଏମିତି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, ଏଠି ଡେଟ୍ ଆସିଯାଉଛି। ଆଜି ହେଉଛି 31 ଜୁଲାଇ 2019। ତ ଗୋଟେ ବର୍ଷ ପୂର୍ବରୁ ତାର ସେଟ୍ ହେଇକି ଅଛି ବାଇ ଡିଫଲ୍ଟ। ତ ଆପଣ କ'ଣ କରିବେ? ଆପଣ ଧରାଯାଉ ମୁଁ ଆପଣଙ୍କୁ ଭିଡ଼ିଓ ଷ୍ଟାର୍ଟିଂରୁ କହିଥିଲି, ଆପଣ ମୋବାଇଲ ଆଣିବା କିଣିବା ଦିନଠାରୁ ଆପଣ କାହାକୁ କଲ୍ କରୁଛନ୍ତି ଆପଣ ଜାଣିବା ପାଇଁ, ତ ଆପଣ ମୋବାଇଲ ଯେବେଠାରୁ କିଣିଛନ୍ତି ତ ତାର ଡେଟ୍କୁ ଏଇଠି ଚୁଜ୍ କରିନେବେ। ଏଇଠି କ୍ୟାଲେଣ୍ଡର ବି ଅଛି, ଆପଣ ଚୁଜ୍ କରିନେବେ। ନହେଲେ ଆପଣଙ୍କର ଏଇଠି ବାଇ ଡିଫଲ୍ଟ ଗୋଟେ ବର୍ଷ ପର୍ଯ୍ୟନ୍ତ ଏଡ଼୍ ହେଇକି ଥାଏ। ତ ଆପଣ ଯେଉଁ ଡେଟ୍ରେ ମୋବାଇଲ ଆଣିଛନ୍ତି, ତ ସେଇ ଡେଟ୍କୁ ଚୁଜ୍ କରିକି ଡନ୍ ଉପରେ ଏମିତି କ୍ଲିକ୍ କରିବେ। ମୁଁ ଆପଣଙ୍କୁ ସେଇ ଗୋଟେ ବର୍ଷ ଯାହା ବି ଏଡ଼୍ ଅଛି ମୁଁ ଦେଖାଉଛି। ଓକେ, ତ ମୁଁ କଲ୍ ଡିଟେଲ୍ସ, ମୋର ଯାହା ବି କଲ୍ ଡିଟେଲ୍ସ ଆସିଛି, ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଠି ଯେଉଁ ଲେଖା ହେଇଛି ଏଣ୍ଟର ଆଉଟପୁଟ୍ ଫାଇଲ୍ ନେମ୍, ତ ଏଇଠି କିଛି ବି ଆପଣ ଲେଖିଦିଅନ୍ତୁ। ମୁଁ ଏମିତି ଲେଖି ନେଉଛି। ଧରାଯାଉ ମୁଁ ଲେଖି ନେଉଛି, କ'ଣ ଲେଖିବି? ଲିଟୁ। ଓକେ, ତ ଏମିତି ମୁଁ ଲେଖିନେଲି। ଲେଖି ନେଇ ସାରିଲା ପରେ ତ କ'ଣ କରିବେ? ତ ଏଠି ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ଲିଟୁ ଲେଖିନେଲେ। ତ ଆପଣ ଯଦି ଚାହୁଁଛନ୍ତି call log details, only dial call ଯଦି ଚାହୁଁଛନ୍ତି, ଡାଏଲ୍ କଲ୍ ଦେଖିପାରିବେ, ରିସିଭ୍ କଲ୍, ମିସ୍ କଲ୍। ତ ଆପଣ ୟୁଜ୍ କରନ୍ତୁ, ସବୁକିଛି ଜାଣିପାରିବେ। ଓକେ, ତ ଏଇଠି ଯେଉଁ ଲେଖା ହେଇଛି ଏକ୍ସପୋର୍ଟ ଟୁ PDF, ମାନେ ଆପଣଙ୍କ ସେଇ ଲିଷ୍ଟଟି ପୁରା PDF ଫାଇଲ୍ଟି ଆପଣଙ୍କ ସାମ୍ନାରେ ଆସିଯିବ। ଏଲାଉ ମାଗୁଛି, ଏଲାଉ କରିନେବେ। ଏଲାଉ କରିନେଇ ସାରିବା ପରେ ଆପଣଙ୍କୁ ମୁଁ ଦେଖାଇ ଦେଉଛି। ତ ଦେଖନ୍ତୁ, ବର୍ତ୍ତମାନ ଚାଲିଛି। ତ ହେଇଗଲା, ଅଲରେଡ଼ି ଆମର ଫାଇଲ୍ଟି କ୍ରିଏଟ୍ ହେଇଗଲା। ତ ଆପଣ କ'ଣ କରିବେ? ତ ଡାଇରେକ୍ଟଲି ହୋମ୍କୁ ଚାଲିଯିବେ। ହୋମ୍କୁ ଗଲା ପରେ ଆପଣଙ୍କର ଫାଇଲ୍ ମ୍ୟାନେଜରକୁ ଯିବେ, ମାନେ ଆପଣଙ୍କ ମୋବାଇଲ ଫୋନ୍ରେ ଫାଇଲ୍ ମ୍ୟାନେଜର ଥିବ, ସେଇ ଫାଇଲ୍ ମ୍ୟାନେଜରକୁ ଯିବେ। ତ ଷ୍ଟୋରେଜ୍ ସେକ୍ସନରେ ଆପଣ ଦେଖିବେ E2 ନାମରେ ଗୋଟିଏ ଫାଇଲ୍ କ୍ରିଏଟ୍ ହେଇଯାଇଥିବ। ତ ଆପଣଙ୍କ ସାମ୍ନାରେ ମୁଁ ଦେଖାଇ ଦେଉଛି। ତ ଯେମିତି ଲେଖା ହେଇଛି E2 PDF backup and restore, ତ ଯେଉଁ ଫାଇଲ୍ଟି କ୍ରିଏଟ୍ ହେଇଛି ୟା ଉପରେ କ୍ଲିକ୍ କରିବେ। ତ ଆପଣ ସେତେବେଳେ ଯାହା ନାଁ ବି ସେଟ୍ କରିଥିବେ, ତ ସେଠି ଆସିଯାଇବ। ମୁଁ ପୂର୍ବରୁ ଏମିତି ମୋର ପିଣ୍ଟୁ, ଲିଟୁ, ଶେଖର ଏମିତି ଏଡ଼୍ କରିଥିଲି। ତ ଏଇଠି ଯେଉଁ ମଝିରେ ଆସିଛି ଲିଟୁ, ମାନେ ବର୍ତ୍ତମାନ ଯେଉଁ ମୁଁ ଏଡ଼୍ କରିକି ଆପଣଙ୍କ ସାମ୍ନାରେ ପ୍ରୁଫ୍ ଦେଖାଉଛି, ମାନେ ପୁରା ଲାଇଭ୍ ଦେଖାଉଛି, ତ ସେଇ ଲିଟୁ ଉପରେ କ୍ଲିକ୍ କରିନେଲି। କ୍ଲିକ୍ କରି ନେଇ ସାରିବା ପରେ ତ ଆପଣ PDFରେ ଏମିତି କ୍ଲିକ୍ କରିବେ। PDFରେ କ୍ଲିକ୍ କଲା ପରେ ତ ଦେଖିପାରୁଥିବେ ଏସବୁ ଡିଟେଲ୍ସ ଆସିଗଲା। ଓକେ, ତ ଟୋଟାଲ୍ ଯାହାର ବି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଏଇଭଳିଆ ପୁରା ଟୋଟାଲ୍ ଆପଣଙ୍କର A to Z ସବୁ କିଛି ଦେଖେଇଦେବ। ତଳକୁ ତଳକୁ ମଧ୍ୟ ବହୁତ କିଛି ଅଛି। ଓକେ, ତ ଫ୍ରେଣ୍ଡ, ଇଏ ଥିଲା କିଛି ଭିଡ଼ିଓ। ଯଦି ରହିଲା ଆପ୍ଲିକେସନଟି କ'ଣ, ଆପ୍ଲିକେସନକୁ ଆମେ କେମିତି କ'ଣ ସର୍ଚ୍ଚ କଲେ ଏହି ଆପ୍ଲିକେସନକୁ ପାଇପାରିବା? ତ ଡାଇରେକ୍ଟଲି ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଗଲା ପରେ ଆପଣଙ୍କୁ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିନେବା ପାଇଁ ପଡ଼ିବ। କ'ଣ ଲେଖିବେ? ଆପଣ ସର୍ଚ୍ଚ କରିବେ E2 ଲେଖିକି ଏମିତି ସର୍ଚ୍ଚ କରିନେବେ। ତ E2 ଲେଖିଦେଇ ସାରିଲା ପରେ automatically E2 PDF backup and restart, ତ ଦେଖିପାରୁଥିବେ ଏହି ଆପ୍ଲିକେସନଟି ଆସିଗଲା। ତ ଦେଖନ୍ତୁ, ମୁଁ ଇନଷ୍ଟଲ୍ କରିଛି ବୋଲି ଓପନ୍ ଦେଖାଉଛି। ଏହାର ଲିଙ୍କ୍ ବି ମଧ୍ୟ ଦେଇଦେଇଛି ଭିଡ଼ିଓର ଡେସ୍କ୍ରିପସନ୍ ତଳେ, ଆପଣ ଫଟାଫଟ ଇନଷ୍ଟଲ୍ କରିପାରିବେ। ଓକେ।
ତ ଫ୍ରେଣ୍ଡ, ଆପଣମାନେ ଫାଇନାଲି ଜାଣିପାରିଲେ କିପରି ଆପଣଙ୍କ ଫୋନ୍ ଧରିବା ଠାରୁ ଆପଣ କାହାକୁ କଲ୍ କରୁଛନ୍ତି, କାହାକୁ ଡାଏଲ୍ କଲ୍, ମିସ୍ କଲ୍, ସେସବୁର ଡିଟେଲ୍ସ ତ ଆପଣ ଫାଇନାଲି ଜାଣିପାରିଲେ। ଭିଡ଼ିଓ ଶେଷ କରିବା ପୂର୍ବରୁ ମୁଁ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିଛି ତାହେଲେ ଏଇ ଭିଡ଼ିଓ ଆପଣଙ୍କ ସାଙ୍ଗମାନଙ୍କୁ ସେୟାରିଂ କରିଦିଅନ୍ତୁ। ଏବଂ ତା ସହିତ ମୁଁ ଆଉ ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିଛି, ଯେଉଁଟାକି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି। ଆପଣମାନେ ଯଦି ଚାହୁଁଛନ୍ତି ଏଇଭଳିଆ ନୂଆ ନୂଆ ସେଇ ଚ୍ୟାନେଲରେ ମଧ୍ୟ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ, ତାହେଲେ ଏବେ ହିଁ ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓର ଟାଇଟେଲ୍ ଉପରେ ଏମିତି ଟଚ୍ କରିବେ। ଟାଇଟେଲ୍ ଉପରେ ଟଚ୍ କଲା ପରେ ଆପଣଙ୍କୁ ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଲେଖା ହେଇଥିବ। ଇଏ ହେଉଛି ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଲିଙ୍କ୍ ଦିଆହେଇଥିବ, ସେଇ ଲିଙ୍କ୍ ଉପରେ କ୍ଲିକ୍ କରିକି ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି friend, tata, bye bye, see you and good bye.